ବାସୁଦେବପୁର ବ୍ଲକ ଲୁଙ୍ଗା ବଡ଼କିଆରୀ ଗ୍ରାମରେ ଶନିବାର ବିଳମ୍ବିତ ରାତିରେ ବଜ୍ରପାତ ଘଟି ଗୁହାଳ ଘର ସମେତ ଚାରୋଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ବିପନ୍ନ ପରିବାର ହେଲେ ଝୁନୁ ମଲ୍ଲିକ ଓ କାମିନ ମଲ୍ଲିକଙ୍କ ଗୁହାଳ ସହିତ ଚାରୋଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସହ ଗୋଟେ ବାଛୁରୀ ଅର୍ଦ୍ଧଦଗ୍ଧ ହୋଇଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହଠାତ୍ ବିଜୁଳି ଘଡ଼ଘଡ଼ି ମାରିବାରୁ ପରିବାର ଲୋକେ ଘରେ ବସିଯାଇଥିଲେ। ହେଲେ ଅଚାନକ ଏକ ଜୋରରେ ବିଜୁଳି ମାରିବାରୁ ଗୁହାଳ ଘର ଜଳୁଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ ଓ ପରିବାର ଲୋକେ। ଜୀବନ ବିକଳରେ ପରିବାର ଲୋକେ ବାହାରକୁ ବାହାରି ପାରିନଥିବା ବେଳେ ଗୁହାଳ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘଡ଼ଘଡ଼ି ଛାଡ଼ିବା ପରେ ଗ୍ରାମବାସୀ ଓ ପରିବାର ଲୋକେ ଆସି ନିଆଁକୁ ଆୟତ୍ତ କରିବା ସହିତ ଦମକଳକୁ ଖବର ଦେଇଥିଲେ। ଦମକଳ ପହଞ୍ଚିବା ବେଳକୁ ନିଆଁ ଆୟତ୍ତ ହୋଇସାରିଥିଲା। ସକାଳେ ପଶୁ ଚିକିତ୍ସକ ଆସି ଆହତ ବାଛୁରୀର ଚିକିତ୍ସା କରିଥିଲେ।
କାଲି ଯେଉଁ ମେଘ ପବନ ଆସିଲା, ଆସିବା ପରେ ପରେ ବଜ୍ରପାତ ହେଲା। ଫାଷ୍ଟ ବଜ୍ରପାତ ହେଇଛି, ସେକେଣ୍ଡ ବଜ୍ରପାତ ବେଳକୁ ଆମର ଘରକୁ ମାରିଲା। ମାରିବା ଭିତରେ ସେ ଘର ଭିତରେ ଚାରିଟା ଗୋରୁ ବନ୍ଧା ହେଇଥିଲା ଆଜ୍ଞା। ଚାରିଟା ଗୋରୁ ନଷ୍ଟ ହେଇଯାଇଛନ୍ତି। ସେ ଘର ବି ଜଳିକିରି ଦୁଇଟା ବଖରା ଥିଲା ସେ ଘର, ଦୁଇଟା ଘର, ଘର ଭିତରେ ଦୁଇଟା ଘର ଭିତରେ ଦୁଇଟା ଚାରିଟା ଗୋରୁ ବନ୍ଧା ହେଇଥିଲେ। ସେ ବନ୍ଧା ହେବା ଭିତରେ ଚଡ଼ଚଡ଼ି ମାରିଲା, ଚଡ଼ଚଡ଼ିର ଆଘାତ ହେଇକିରି ମରିଗଲେ। ଆମେ ଆସିଲା ବେଳକୁ, ଗାଁ ଲୋକଙ୍କୁ ଡାକି ଆସିଲା ବେଳକୁ ଘରର ଶେଷ। ତା ଭିତରେ ଆମେ ଫୋନ୍ କରିଦେଲୁ କେଉଁଠି ଆମର ଦମକଳ ବାହିନୀକି। ସେ ଆସି ପହଞ୍ଚିଲେ, ଉପସ୍ଥିତ ବି ଆସିକିରି ସେ ବି ଆମର ସରଜମିନ ୟାକୁ ଇଏ କଲେ, ଆମର ନିଆଁ ଲିଭେଇଲେ। ନିଆଁ ଲିଭି ଯାଇଛି ତ ମାନେ ଜଳିକିରି ଖସି ପଡ଼ିଛି। ତାପରେ ଦମକଳ ବାଲା ଆସିଲେ, ଆସିଲା ବେଳକୁ କିଛି ନାହିଁ ଆଜ୍ଞା, ସବୁ ସଫା। ଆସିକି ସେ ଯେଉଁ ସରଜମିନ ଦେଖିଲେ ବି ଇନକ୍ୱାରି କଲେ। ଇନକ୍ୱାରି କରିବା ଭିତରେ ବି ଗୋରୁ ସେ ବି ଆମେ ଉଦ୍ଧାର କରିପାରିନାହୁଁ ତ ବି ଦେଖିଛନ୍ତି। ଆଉ ଦେଖିଲା ଭିତରେ ସେ ମିଡ଼ିଆ ନାଇଁ ଫଟୋ ଉଠେଇକିରି ସେ ସାରଙ୍କ କତିକି ପଠେଇଛନ୍ତି। ଆଉ ଏବେ ଆମର ଡକ୍ଟର ମହାଶୟ ଆସିଛନ୍ତି, ସେ ବି ଗୋରୁ ଟ୍ରିଟମେଣ୍ଟ କରୁଛନ୍ତି।
ଆପଣଙ୍କ ନାଁ କ'ଣ, ଘର କୋଉଠି?
ମୋ ନାଁ ହେଉଛି ଧନେଶ୍ୱର ମଳିକ, ବଡ଼କିଆରୀ।
କ'ଣ ହେଲା ଘଟଣା କାଲି ଏମିତି ଆପଣଙ୍କର ଯେଉଁ କ୍ଷୟକ୍ଷତି?
କାଲି ରାତିରେ ଯେଉଁ ବର୍ଷା ପବନ ଘଡ଼ଘଡ଼ି ହେଲା, ବଜ୍ରପାତ ହେଇକିରି ମୋର ଗୋରୁ ଚାରିଟା ନଷ୍ଟ ହେଇଯାଇଛନ୍ତି। ଦୁଇଟା ଗାଭିନ ଥିଲେ, ଆଉ ଗୋଟେ ଦୋଳ ବି ଥିଲା, ଆଉ ଗୋଟେ ବାଛୁରୀ ପୋଡ଼ି ଯାଇଛି, ତଡ଼ା ତଡ଼ା ବି ହେଇକିରି ଛିଡ଼ି ଯାଇଛି। ଏହିପରେ ଆମେ ବାହାରିକିରି ଆସିଲା ବେଳକୁ ବାହାରି ହେଉନି, ବାହାରିକିରି ଆସିଲା ବେଳକୁ ତାର ଏକଦମ ଆଉ ଫୋନ୍ କରାଗଲା, ଦମକଳ ଗାଡ଼ି ଆସିଲା ବେଳକୁ ସେତେବେଳକୁ ନାହିଁ କିଛି ଆଉ। ସେମାନେ ବି ରିପୋର୍ଟ ଲେଖିକି ନେଇଗଲେ। ତାପରେ ସବୁ ଗାଁ ଲୋକ ଆସିକିରି ଇଏ କରିକିରି।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।